ରାଞ୍ଚି ଟେଷ୍ଟର ଦ୍ୱିତୀୟ ଦିନରେ ଭାରତ ବେଶ୍ ମଜବୁତ ସ୍ଥିତିରେ ଅଛି। ରୋହିତ ଶର୍ମାଙ୍କ ଦ୍ବିଶତକ ଏବଂ ଆଜିଙ୍କ୍ୟ ରାହାନେଙ୍କ ଶତକ ବଳରେ ଭାରତ 9 ୱିକେଟ୍ ହରାଇ 497 ରନ୍ ସଂଗ୍ରହ କରି ପ୍ରଥମ ଇନିଂସ ସମାପ୍ତି ଘୋଷଣା କରିଛି। ରୋହିତ ଶର୍ମା ନିଜର ଟେଷ୍ଟ କ୍ୟାରିୟରର ସର୍ବାଧିକ ସ୍କୋର କରିବା ସହିତ ପ୍ରଥମ ଦ୍ବିଶତକ ହାସଲ କରିଥିଲେ। ରୋହିତ 212 ରନ୍ କରି ଆଉଟ୍ ହୋଇଥିଲେ। ରାହାନେ ନିଜ କ୍ୟାରିୟରର ଏକାଦଶ ଶତକ ହାସଲ କରିଥିଲେ। ଏ ଦୁଇ ଜଣ ଚତୁର୍ଥ ୱିକେଟ୍ରେ 267 ରନ୍ ଯୋଗ କରିଥିଲେ। ରବୀନ୍ଦ୍ର ଜାଡେଜା ଅର୍ଦ୍ଧଶତକ ହାସଲ କରିଥିଲେ। ଜବାବରେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା 2 ୱିକେଟ୍ ହରାଇ 9 ରନ୍ ସଂଗ୍ରହ କରିଛି।